ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରଦେଶ ଗସ୍ତ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏହା ଭଲ ସୂଚନା। କିନ୍ତୁ ଯେଉଁ ବିକାଶ କଥା କୁହାଯାଉ ଯେ ଦେଢ଼ ବର୍ଷ ଭିତରେ ଓଡ଼ିଶାରେ କ'ଣ ବିକାଶ ହେଲାଣି ଆପଣମାନେ ଦେଖିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ପ୍ରାୟ ବିଜେପି ସରକାର ହେଲା ପରେ 15 ମାସ ଭିତରେ ପ୍ରଧାନମନ୍ତ୍ରୀ 6-7 ଥର କେନ୍ଦ୍ରୀୟ ଅନୁଦାନ ଓଡ଼ିଶାକୁ କମି କମିକା ଆସୁଛି ଏବଂ ପୋଲାଭରମ କ୍ଷେତ୍ରରେ, ମହାନଦୀ କ୍ଷେତ୍ରରେ ଏପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିଲା ନାହିଁ। ରେଳବାଇ କ୍ଷେତ୍ରରେ ଓଡ଼ିଶା ଅବହେଳିତ ଅବସ୍ଥାରେ ଅଛି ଏବଂ ତା ଛଡ଼ା ବିଭିନ୍ନ କେନ୍ଦ୍ରୀୟ ଯୋଜନା ଦିନକୁ ଦିନ ଓଡ଼ିଶା ପ୍ରତି କମି କମିକା ଯାଉଛି। ତେଣୁ 15 ମାସରେ ଗ୍ରାମାଞ୍ଚଳରେ କ'ଣ ବିକାଶ ହେଇଛି ଆପଣମାନେ ଦେଖୁଛନ୍ତି, ଓଡ଼ିଶା ସାରା ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ଗସ୍ତ କରନ୍ତୁ, କିଛି ଖରାପ କଥା ନାହିଁ, ଭଲ କଥା। କିନ୍ତୁ ଯେଉଁ ଡବଲ ଇଞ୍ଜିନ୍ ସରକାର ଦେଇଥିବା ପ୍ରତିଶ୍ରୁତି ସେଇ ଅନୁସାରେ କାର୍ଯ୍ୟକାରୀ ହେଉ, ବିକାଶ ସେଇ ଅନୁସାରେ ତ୍ୱରାନ୍ୱିତ ହେଉ।
ଆରେ ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।